ବାଜିବ ସାହାନାଇ, ପଡ଼ିବ ହାତ ଗଣ୍ଠି। ବର ସାଜିବ ବଲାଙ୍ଗୀର ଆଉ କନ୍ୟା ସାଜିବ ସମ୍ବଲପୁର। ହଁ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେବେ ଦୁଇ ଜିଲ୍ଲାର ଜିଲ୍ଲାପାଳ। ଏହି ଦୁଇ ପ୍ରଶାସନିକ ଅଧିକାରୀଙ୍କ ପ୍ରେମ କାହାଣୀ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଏହି ଦୁଇ ଜିଲ୍ଲାପାଳଙ୍କ ବାହାଘର ସହ ଓତପ୍ରୋତ ଭାବେ ଯୋଡ଼ି ହୋଇଛି ଚାରି ଜିଲ୍ଲାପାଳଙ୍କ କଥା। ତେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା। ରବିବାର ସମ୍ବଲପୁର ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ଉଭୟଙ୍କ ନିର୍ବନ୍ଧ ଶେଷ ହୋଇଛି। ଦୁହିଁଙ୍କ ନିର୍ବନ୍ଧ ନିରାଡମ୍ବର ସହ ହୋଇଛି। ଏଥିରେ ଜିଲ୍ଲାପାଳଙ୍କ ପରିବାରବର୍ଗ ଓ ହାତ ଗଣତି କିଛି ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଜଣାପଡ଼ିଛି ଯେ କିଛି ମାସ ମଧ୍ୟରେ ଦୁଇ ଜଣଙ୍କ ବିବାହ ଅନୁଷ୍ଠିତ ହେବ। ତେବେ ନିର୍ବନ୍ଧ ସମୟରେ ଉଭୟ ଜିଲ୍ଲାପାଳଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ସବୁଠୁ ବଡ଼ କଥା ହେଉଛି, ଉଭୟଙ୍କ ଏହା ଦ୍ୱିତୀୟ ବିବାହ। ଆସାମ ଝିଅ ଅନନ୍ୟା ଦାସ ବର୍ତ୍ତମାନର କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତରଙ୍କୁ ବିବାହ କରିଥିଲେ। କିନ୍ତୁ କୌଣସି କାରଣରୁ ଦୁହିଁଙ୍କର ନିକଟରେ ବିବାହ ବିଚ୍ଛେଦ ହୋଇଥିଲା। ଠିକ୍ ସେହିପରି ଓଡ଼ିଶାରେ ପଢ଼ିଥିବା ଚଞ୍ଚଳ ରଣା ବର୍ତ୍ତମାନର ରାୟଗଡ଼ା ଜିଲ୍ଲାପାଳ ସଦାଦେବ ସିଂଙ୍କୁ ବିବାହ କରିଥିଲେ। ତେବେ ଏ ଦୁଇ ଜିଲ୍ଲାପାଳଙ୍କର ମଧ୍ୟ ଛାଡ଼ପତ୍ର ହୋଇଥିଲା। ତେବେ ଉଭୟଙ୍କ ଛାଡ଼ପତ୍ର ପରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ବିବାହ ସ୍ଥିର ହୋଇଛି ଓ ନିର୍ବନ୍ଧ ସରିଯାଇଛି। ଏହି କିଛି ମାସ ଭିତରେ ଦୁହିଁଙ୍କର ହାତଗଣ୍ଠି ପଡ଼ିବ ଓ ଦୁହେଁ ବିବାହର ପବିତ୍ର ବନ୍ଧନରେ ବାନ୍ଧି ହୋଇଯିବେ। ଏହି ଦୁଇ କଲେକ୍ଟର ଯୋଡ଼ି ସର୍ବଦା ଚର୍ଚ୍ଚାରେ ରହିଥାନ୍ତି ଏବଂ ଏହି ଚର୍ଚ୍ଚିତ ପ୍ରଶାସନିକ ଯୋଡ଼ିଙ୍କ ବିବାହ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ତାଙ୍କ ନିର୍ବନ୍ଧର ଫଟୋ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।